ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଏବେ ବହୁତ ବଡ଼ ଖବର ଆସିଛି, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ ଛାତ୍ରଛାତ୍ରୀ, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମହାବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି କି କଲେଜରେ ପଢ଼ୁଛନ୍ତି, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସରକାରଙ୍କ ନ୍ୟୁ ନ୍ୟୁ ଅପଡ଼େଟ୍ର ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସରକାର ବହୁତ ବଡ଼ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି, ଯେଉଁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ନିଜର ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। କାରଣ ସରକାର ଚାହୁଁଛନ୍ତି ସିଧାସଳଖ ଭାବେ ଓଡ଼ିଶାର ହେଉ କି ସମ୍ପୂର୍ଣ୍ଣ ଭାରତର ଛାତ୍ରଛାତ୍ରୀମାନେ କିପରି ଉନ୍ନତି କରିପାରିବେ, ପାଠପଢ଼ାରେ କିପରି ନିଜର ଦକ୍ଷତା ଆଣିପାରିବେ। କାରଣ ଜାଣିଥିବେ, 2019ରେ ସିଧାସଳଖ ଭାବେ ରିଜଲ୍ଟ ଯେଉଁ ପ୍ରକାର ଖରାପ ହେଇଛି, ଯେଉଁ ସିଧାସଳଖ ଆପଣ ଜାଣିପାରିଥିବେ, ବର୍ତ୍ତମାନ 2019 ରିଜଲ୍ଟ ବହୁତ ଖରାପ ହେଇଛି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ। ସେଥିପାଇଁ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କୁ ସୁଦ୍ଧା ବର୍ତ୍ତମାନ ସରକାରଙ୍କର ଏଇ ଅପଡ଼େଟଟି ଭଲ ଅଛି କି ଖରାପ ଅଛି, ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ମତାମତ ଦେଇପାରିବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ସରକାର ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଏଥିପାଇଁ ଗୁରୁବାର ଦିନଠାରୁ ଯେଉଁ ସର୍କୁଲାର ଜାରି କରାଯାଇଛି, ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ନିଜର ମୋବାଇଲ ଫୋନ୍ ଆଣିପାରିବେ ନାହିଁ କି ବ୍ୟବହାର କରିପାରିବେ ନାହିଁ ବୋଲି ଏଥିରେ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମୋବାଇଲ ମଧ୍ୟରେ ପରିସରରେ ବାତଚିତ କରିପାରିବେ ନାହିଁ କି ନିଜର ମୋବାଇଲ ଫୋନ୍ ବ୍ୟବହାର କରିପାରିବ ନାହିଁ, ଯାହା କଲେଜ ଛାତ୍ରଛାତ୍ରୀଙ୍କ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ତଥା କର୍ମଚାରୀ ସେମାନଙ୍କର ମୂଲ୍ୟବାନ ସମୟ ମୋବାଇଲ ଫୋନ୍ ପିଛା ନଷ୍ଟ କରୁଥିବାରୁ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଏହି ନିଷ୍ପତ୍ତିଟି ଉତ୍ତରପ୍ରଦେଶରେ ଚାଲୁ କରାଯାଇଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାରତର ସବୁ ରାଜ୍ୟରେ ମଧ୍ୟ ଚାଲୁ କରିବାକୁ ସରକାର ବଡ଼ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ସରକାରଙ୍କର ଏହି ନିଷ୍ପତ୍ତିଟି ଆପଣଙ୍କୁ କେମିତି ଲାଗିଛି, ଯାହାଦ୍ୱାରା ସମସ୍ତଙ୍କର ଉନ୍ନତି ହେଇପାରିବ। ସମସ୍ତେ ଜାଣିଥିବେ, ଆଜିକାଲି ଛାତ୍ରମାନେ ପାଠପଢ଼ା ଅପେକ୍ଷା ବେଶୀ ମୋବାଇଲ ଉପରେ ଧ୍ୟାନ ଦେଉଛନ୍ତି। ସେଥିପାଇଁ ଉତ୍ତରପ୍ରଦେଶ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଆପଣ ଜାଣିପାରୁଥିବେ ବହୁତ ବଡ଼ ଖୁସି ଖବର। ଆପଣ କମେଣ୍ଟ ବକ୍ସରେ ଆପଣ ଚାହିଁଲେ ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ଓଡ଼ିଶାରେ ବି ଏପରି ନିୟମ ଲାଗୁ ହେବା କି ଦରକାର ନାହିଁ। ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଭିଡ଼ିଓ।